ବର୍ତ୍ତମାନ 20,000ରୁ 30,000 ଲୋକ ମରିସାରିଲେଣି।
ସାରା ଭାରତବର୍ଷ, ସାରା ବିଶ୍ୱର ଜନଗଣ ଶାନ୍ତି ଚାହେଁ, ଜନସାଧାରଣ ହିଁ ଶାନ୍ତି ଚାହେଁ।
ଆଉ ପାଲେଷ୍ଟାଇନ ଛାଡ଼, ଗାଜା ପଟି ଛାଡ଼।
ଇସ୍ରାଏଲ ହମାସ ଯୁଦ୍ଧ ବହୁତ ଦିନ ଧରି ଚାଲି ରହିଛି। ଗୋଟେ ପଟେ ଯଦି ଦେଖିବା, ଇସ୍ରାଏଲ ଉପରେ ଘନାଘନ ଆକ୍ରମଣ, ଯେଉଁପରି ଭାବେ ନିରୀହ ଲୋକମାନଙ୍କ ଉପରେ ଆକ୍ରମଣ ଚାଲିଛି, ଏଇ ଯେଉଁ ଯୁଦ୍ଧରେ ନିରୀହ ଲୋକମାନେ ବଳି ପଡ଼ିଯାଉଛନ୍ତି। ସେ ନେଇ ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ଆଜି ଲୋୟର ପିଏମ୍ଜିରେ ଧାରଣା ଦେଇଛି ଏବଂ ନାରାବାଜି କରିଛି କି ଏସବୁ ଶାନ୍ତି ଫେରାଇ ଆଣିହେବ କିପରି, ସେ ନେଇ ସରକାରଙ୍କୁ ଜଣାଇଛି। ତେବେ ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା। କ'ଣ ରହିଛି ସାର୍ ଆପଣଙ୍କର ଦାବି?
ଆମର ଆଜି ଯେଉଁ ସାରା ଭାରତ ପ୍ରତିବାଦ ଦିବସ ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ପକ୍ଷରୁ ପାଳିତ ହେଉଛି, ଆମେ ଦାବି କରୁଛୁ ଯଥାଶୀଘ୍ର ଇସ୍ରାଏଲ ଯେଉଁ ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣ ଚଳେଇଛି ସେଟା ଆକ୍ରମଣ ବନ୍ଦ ରହୁ, ବନ୍ଦ କରୁ ଓ ଆମେରିକା ମଧ୍ୟ ତାକୁ ଯେଉଁ ସମର୍ଥନ କରୁଛି ସେ ସମର୍ଥନ ଦେବା ବନ୍ଦ କରନ୍ତୁ। ଏଇ ଦାବିରେ ଆମେ ଆଜି ସାରା ଭାରତ ପ୍ରତିବାଦ ଦିବସ ପାଳନ କରୁଛୁ। ସାରା ପୃଥିବୀରେ ସବୁ ଦେଶରେ ବିଶାଳ ବିଶାଳ ଲକ୍ଷ ଲକ୍ଷ ଲୋକ ୟାକୁ ପ୍ରତିବାଦ କରୁଛନ୍ତି, ଯୁଦ୍ଧ ବନ୍ଦ କର, ଯୁଦ୍ଧ ବନ୍ଦ କର, ଆଉ ପାଲେଷ୍ଟାଇନ ଛାଡ଼, ଗାଜା ପଟି ଛାଡ଼, ଏ ଦାବି କରୁଛନ୍ତି ଲକ୍ଷ ଲକ୍ଷ ଲୋକ। ତାକୁ ବେଖାତିର କରି ଇସ୍ରାଏଲ ତାର ବିମାନ ଆକ୍ରମଣ ଚଳେଇ ରଖିଛି। ବର୍ତ୍ତମାନ 20,000ରୁ 30,000 ଲୋକ ମରିସାରିଲେଣି। ହସ୍ପିଟାଲ ଉପରେ ଆକ୍ରମଣ ହେଇଛି, ହସ୍ପିଟାଲରେ ଶବ ମଧ୍ୟ ଗଦା ଗଦା ପଡ଼ିଛି। ଏଇ ଅବସ୍ଥାରେ ସେଠି ଗାଜା ଷ୍ଟ୍ରିପ୍ ସହରରେ ପାଣି ନାହିଁ, ଖାଦ୍ୟ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ସବୁ ଗୋଟେ ମୂଷାଙ୍କୁ ଜନ୍ତାରେ ପୂରେଇ ଯେମିତି ଖେଞ୍ଚି ଖେଞ୍ଚି ମରାଯାଏ ସେଇଭଳିଆ କରୁଛନ୍ତି। ତେଣୁ ବିଶ୍ୱ ମାନବତାକୁ ସମ୍ପୂର୍ଣ୍ଣ ରୂପେ ବେଖାତିର କରିକି ଏଇ ଆକ୍ରମଣ ଚାଲିଛି, ଏଇଟା ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଇସ୍ରାଏଲ ଯେଉଁଭଳି ଭାବେ ଆକ୍ରମଣ କରୁଛି, ଯାହାଦ୍ୱାରା ନିରୀହ ଲୋକମାନେ ବଳି ପଡ଼ିଯାଉଛନ୍ତି, ସେ ନେଇ ଏମାନେ ଦାବି ଜଣାଇଛନ୍ତି। ମ୍ୟାଡ଼ାମ୍, କ'ଣ ରହିଛି ଆପଣଙ୍କ ଦାବି? କ'ଣ ରହିଛି?
ଦାବି ରହିଛି ତୁରନ୍ତ ଏଇ ଯୁଦ୍ଧ ବନ୍ଦ କରୁ। ଇସ୍ରାଏଲ ପାଲେଷ୍ଟାଇନ ଗାଜା ଷ୍ଟ୍ରିପ୍ ଉପରେ ଯେଉଁ ଆକ୍ରମଣ ଚଳେଇଛି, ଅବିଳମ୍ବେ ଏଇ ଯୁଦ୍ଧ ବନ୍ଦ କରୁ ଏବଂ ଆମେରିକା ତାକୁ ଯେଉଁ ମଦତ ଦେଉଛି ଏଟା ବନ୍ଦ କରୁ। ଏବଂ ଭାରତ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ପାଲେଷ୍ଟାଇନ ପକ୍ଷରେ ଥିଲେ ଅତୀତରେ, କିନ୍ତୁ ବର୍ତ୍ତମାନ ସେ ଇସ୍ରାଏଲ ପକ୍ଷରେ ଯୁଦ୍ଧ ମାନେ ଯୁଦ୍ଧଦାନ ଇଏ ମତଦାନରୁ ବିରତ ରହିକି ଯୁଦ୍ଧକୁ ସମର୍ଥନ କରୁଛନ୍ତି। ତେଣୁ ଆମେ ଦାବି କରୁଛୁ ଭାରତ ସରକାର ମଧ୍ୟ ଅବିଳମ୍ବେ ଏଇ ଯୁଦ୍ଧ ବିରୁଦ୍ଧରେ ମତ ଦିଅନ୍ତୁ। ସାରା ଭାରତବର୍ଷ, ସାରା ବିଶ୍ୱର ଜନଗଣ ଶାନ୍ତି ଚାହେଁ, ଜନସାଧାରଣ ହିଁ ଶାନ୍ତି ଚାହେଁ। ତେଣୁ ଏଇ ଯୁଦ୍ଧକୁ ଅବିଳମ୍ବେ ବନ୍ଦ କରାଯାଉ ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କି ଇସ୍ରାଏଲ ଯେଉଁପରି ଭାବରେ ଗାଜା ଉପରେ ବାରମ୍ବାର ଆକ୍ରମଣ କରୁଛି ଏବଂ ସେ ନେଇ ଆମେରିକା ତାକୁ ସପୋର୍ଟ ବି ଦେଇଛି, ଆମେରିକା ତାକୁ ପ୍ରଶ୍ରୟ ବି ଦେଇଛି। ସେକୁ ବନ୍ଦ କରିବା ପାଇଁ ଏଇ ଯେଉଁ ଯୁଦ୍ଧକାଳୀନ ଭିତ୍ତିରେ ଯୁଦ୍ଧ ଚାଲି ରହିଛି, ଲୋକମାନେ, ନିରୀହ ଲୋକମାନେ ଅନେକ କ୍ଷତିଗ୍ରସ୍ତ ହେଉଛନ୍ତି, ନିରୀହ ଲୋକମାନଙ୍କ ଜନଜୀବନ କ୍ଷତି ପହଞ୍ଚୁଛି, ତାହାକୁ ବନ୍ଦ କରିବା ପାଇଁ ଆଜି ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।